ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ କୃଷକ ଏବଂ ବୁଦ୍ଧଦେବଙ୍କ ଉପରେ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ, ଆସନ୍ତୁ ଜାଣିବା। ଥରେ ବୁଦ୍ଧଦେବ ଭ୍ରମଣ କରୁଥିଲେ। ସେଇ ବିଲ ରାସ୍ତାରେ ଅନେକ ଦୂର ପର୍ଯ୍ୟନ୍ତ ଗମନ କରୁଥିଲେ। ଦିନ ଦ୍ୱିପହର ସମୟ। ଠିକ୍ ଏହି ସମୟରେ ଜଣେ କୃଷକ ଜମିରୁ ନାଲ ମାଟି ସଂଗ୍ରହ କରୁଥିଲେ, ନିଜର ଗୃହକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଜମିରୁ ନାଲ ମାଟି ସଂଗ୍ରହ କରିବା ପାଇଁ ଗର୍ତ୍ତ କରିଲେ, ଖୋଳିବାକୁ ଆରମ୍ଭ କଲେ, ଏଇଭଳି ଭାବରେ ପ୍ରାୟତଃ ଛାତିଏ ପର୍ଯ୍ୟନ୍ତ ମାଟି ଖୋଳିଥିଲେ ଏବଂ ନାଲ ମାଟି ସଂଗ୍ରହ କରୁଥିଲେ। ଠିକ୍ ଏହି ସମୟରେ ଅଦ୍ଭୁତମୟ ଘଟଣା ଘଟିଲା। ସେଇ କୃଷକ ଦେଖିବାକୁ ପାଇଲେ ଅନେକ ମୂଲ୍ୟବାନ ଧାତୁ, ସୁନା, ରୂପା ଏଇସବୁ ଖୋଳୁ ଖୋଳୁ ହାସଲ କରିଥିଲେ ଏବଂ ସେ ସବୁକୁ ସଂଗ୍ରହ କରୁଥିଲେ। ଇତିମଧ୍ୟରେ ବୁଦ୍ଧଦେବ ସେଇ ଲୋକଙ୍କ ନିକଟକୁ ଗଲେ ଏବଂ ଦେଖିବାକୁ ପାଇଲେ ଲୋକଟି ଅତି ମାତ୍ରାରେ ମଜି ଯାଇଛନ୍ତି ଏବଂ ସୁନା ରୂପା ସଂଗ୍ରହ କରିବାରେ ବ୍ୟସ୍ତ ରହିଛନ୍ତି। ସୁନ୍ଦର ଭାବରେ ସେଇ ସାଧୁ ମହାତ୍ମା କୃଷକକୁ କହିଲେ, ଆରେ ଭାଇ, କ'ଣ ପାଇଁ ହଳାହଳ ବିଷକୁ ସଂଗ୍ରହ କରୁଛ? ଏସବୁ ସଂଗ୍ରହ କରିବା ଉଚିତ ନୁହଁ। ଭଗବାନଙ୍କ ଠାରେ ଭାବଭକ୍ତି ରଖ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଏସବୁ ଆବଶ୍ୟକତା ନାହିଁ। ଏଇ ବିଷକୁ କ'ଣ ପାଇଁ ସଂଗ୍ରହ କରି ନିଜର ଗୃହ ମଧ୍ୟକୁ ନେବା ପାଇଁ ଚେଷ୍ଟା କରୁଛ? ଏସବୁଠାରୁ ଦୂରେଇ ରୁହ। ଆସକ୍ତି, ମୋହ ଏସବୁ ତ୍ୟାଗ କର। ବୁଦ୍ଧଦେବ ସୁନ୍ଦର ଭାବରେ କହିଥିଲେ। ଲୋକଟି ଶୁଣିବେ କି? ସଂସାରୀ ମାନିବେ କି? ମାନି ନଥିଲେ। ଯାହାଫଳରେ ଅନେକ ମୂଲ୍ୟବାନ ବସ୍ତୁ, ସୁନା ରୂପା ସଂଗ୍ରହ କରି ନିଜର ଗୃହ ଆଡ଼କୁ ଗମନ କରିଥିଲେ, ସଂଗ୍ରହ କରିଥିଲେ। ଆଉ ସେଇ ଲୋକଟି କୃଷି କାର୍ଯ୍ୟ କରିବେ କି? କଠୋର ପରିଶ୍ରମ କରିବେ କି? କରିନଥିଲେ। ଧୀରେ ଧୀରେ କ'ଣ କରିବେ? ଚାଳ ଘରରୁ କୋଠା ଘର ନିର୍ମାଣ କରିଥିଲେ। ଗାଡ଼ି, ବିଭିନ୍ନ ପ୍ରକାର ମୂଲ୍ୟବାନ ଦ୍ରବ୍ୟ କିଣିଥିଲେ। ଅତି ଆନନ୍ଦରେ ସୁଖରେ ଜୀବନ ଅତିବାହିତ କରୁଥିଲେ। ଯାହାଫଳରେ ପଡ଼ୋଶୀମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଇଏ ତ ଅତି ଦୟନୀୟ ଅବସ୍ଥାରେ ସମୟ ଅତିବାହିତ କରୁଥିଲା, କ'ଣ ପାଇଁ ଏତେ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି? ଅଳ୍ପ ସମୟ ମଧ୍ୟରେ କ'ଣ ପାଇଁ ଏତେ ଧନୀ ହୋଇଗଲା? ମନକୁ ଆସିଲା। କ'ଣ କରିବେ? ରାଜାଙ୍କ ନିକଟରେ ସମସ୍ତ କଥା କହିଲେ, ଆରେ ଏ ଲୋକଟି ଅଳ୍ପ ଦିନ ମଧ୍ୟରେ ଲକ୍ଷପତି ହୋଇଗଲା, ଅନେକ ଧନ ସମ୍ପତ୍ତି ହାସଲ କଲା। ଏଇସବୁ ଘଟଣାମାନ ସମସ୍ତ କଥା ପଡ଼ୋଶୀମାନେ ରାଜାଙ୍କ ନିକଟରେ ସବୁ କଥା କହିଥିଲେ। ତାପରେ କ'ଣ ଘଟିବ? ରାଜା କର୍ମଚାରୀ ମାଧ୍ୟମରେ ପ୍ରକୃତ ଘଟଣା କ'ଣ ଜାଣିବାକୁ ଚେଷ୍ଟା କଲେ। ଯେତେବେଳେ ତାଙ୍କର ଗୃହ ମଧ୍ୟରେ ପ୍ରବେଶ କଲେ, ଅନେକ ମୂଲ୍ୟବାନ ଦ୍ରବ୍ୟ ହାସଲ କରିଥିଲେ। ସୁନା, ରୂପା, ବିଭିନ୍ନ ପ୍ରକାର ଅଳଙ୍କାର ବାହାରିଲା। ରାଜା ନିଶ୍ଚିତ ହୋଇଗଲେ, ଆରେ ଇଏ ବ୍ୟକ୍ତି ନିଶ୍ଚିତ ଭାବରେ ଚୋରି କରିଛି, କୁକର୍ମରେ ଲିପ୍ତ ରହିଛନ୍ତି। କ'ଣ କରିବେ? ସେଇ କୃଷକକୁ ଜେଲ୍ ପଠାଇଲେ।
କାରାଗାରରେ ରହି ଦୁଃଖରେ ଯନ୍ତ୍ରଣାରେ ସମୟ ଅତିବାହିତ କରୁଥିଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହୋଇଥିଲା। ଥରେ ସେଇ ବୁଦ୍ଧଦେବ ରାଜାଙ୍କୁ ସାକ୍ଷାତ କଲେ। ରାଜା ମଧ୍ୟ ଅତି ମାତ୍ରାରେ ମହାତ୍ମାକୁ ଭଲ ପାଉଥିଲେ। ରାଜା ଏବଂ ବୁଦ୍ଧଦେବ ସେଇ କାରାଗାର ମଧ୍ୟରେ ପ୍ରବେଶ କଲେ। ବୁଦ୍ଧଦେବ ଭ୍ରମଣ କରୁଥିଲେ। ଠିକ୍ ଏହି ସମୟରେ ସେଇ କୃଷକ ବ୍ୟକ୍ତି ଉପରେ ନଜର ପଡ଼ିଲା। ମହାତ୍ମା ସାକ୍ଷାତ କଲେ, ଆରେ ତୁମେ କ'ଣ ପାଇଁ ଏଇ କୋଠରୀ ମଧ୍ୟରେ ରହିଛ, କ'ଣ ପାଇଁ ଜେଲରେ ରହିଛ, ସମସ୍ତ କଥା ପଚାରିଥିଲେ। ସେଇ କୃଷକଟି କାନ୍ଦି ପକାଇଲେ, ହଁ ଆଜ୍ଞା, ମୁଁ ଯଦି ଆପଣଙ୍କ କଥା ସେଦିନ ମାନିଥାନ୍ତି, ଏତେ କଷ୍ଟ ଯନ୍ତ୍ରଣା ଭୋଗ କରିନଥାନ୍ତି। ପ୍ରକୃତରେ ଆପଣ ଯାହା କହିଥିଲେ, କ'ଣ ପାଇଁ ହଳାହଳ ବିଷ ସଂଗ୍ରହ କରୁଛ, ଜୀବନ ପ୍ରତି ବିପଦ ରହିବ, ଏସବୁ କଥା କହିଥିଲେ ନା? ମୁଁ ଆପଣଙ୍କ କଥା ନ ମାନିବାରୁ ମୋର ଦଶା ଏସବୁ ଘଟିଲା। ତାପରେ ସେଇ ମହାତ୍ମା ସମସ୍ତ କଥା ରାଜାଙ୍କୁ ପ୍ରକାଶ କରିଥିଲେ, ଯାହା କିଛି ଆଗରୁ ଘଟିଥିଲା। ରାଜା ମଧ୍ୟ ବିଶ୍ୱାସ କଲେ। କ'ଣ କରିବେ, ସେଇ କୃଷକକୁ ମୁକ୍ତି ପ୍ରଦାନ କରିଥିଲେ। ସେଇଥିପାଇଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଯେହେତୁ ସାଧୁ ଦର୍ଶନ କରିଥିଲେ, ତେଣୁ ଅନ୍ତିମ ପର୍ଯ୍ୟାୟରେ ମୁକ୍ତି ପାଇଲେ। ଯଦି ସାଧୁଙ୍କ କଥା ପ୍ରଥମରୁ ମାନିଥାନ୍ତେ, କଦାପି କାରାଗାରରେ ରହି ଯନ୍ତ୍ରଣା କଷ୍ଟ ଭୋଗ କରିନଥାନ୍ତେ। ତେବେ ଚିନ୍ତନ କରନ୍ତୁ, ସଦାବେଳେ ଆମ୍ଭେମାନେ ସତ୍କର୍ମରେ ଲିପ୍ତ ରହିବା ଉଚିତ। ମୁଁ ଧନୀ ହେବି, ଭୋଗୀ ହେବି, ଏସବୁ ଭାବନା ତ୍ୟାଗ କରି ଈଶ୍ୱରମୁଖୀ ହେବା ଉଚିତ। ନିଶ୍ଚିତ ଭାବରେ ଭଗବାନ କୃପା କରିବେ, ଭବସାଗରରୁ ଏ ଜୀବ ଉଦ୍ଧାର ପାଇପାରିବ। ଜୟ ଜଗନ୍ନାଥ।